ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି ଯେ ପ୍ରଥମେ ମୁଁ ଏ ଭଞ୍ଜନଗର ଆମର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଆମ ଦଳ ଯେଉଁ ସର୍ଭେ କରିଥିଲା କିଛି ଦିନ ତଳେ, ସେମାନେ ମୋର ନାଁ ଦଳକୁ ବିଧାୟକ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ତାପରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାର, ଆମର ଜିଲ୍ଲା ସଭାପତି ଯିଏ ଶର୍ମା ବାବୁ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ମେଇନ୍ କଥା ହେଉଛି, ଭଞ୍ଜନଗରରେ କିଛି ଦିନ ତଳେ ଆମର ସ୍ଥାନୀୟ ବିଧାୟକ ସେ ଗୋଟେ ବିବୃତ୍ତି ରଖିଥିଲେ ଯେ ଭଞ୍ଜନଗର ମ୍ୟୁନିସିପାଲିଟି କ'ଣ ପାଇଁ ହେଇପାରିଲା ନାହିଁ, ହେଇପାରିନଥିଲା, ସେ ତା ବିଷୟ ନେଇକି ବିବୃତ୍ତି ରଖିଥିଲେ। ପ୍ରଥମ କଥା ହେଉଛି, ସେ ତାଙ୍କର ବୟସ ମାତ୍ରାଧିକ ଅଧିକ ହେଇଗଲାଣି। ସେ ଏବେ ରିଟାୟାରମେଣ୍ଟ ନେବା ସମୟ ପଳେଇ ଆସିଲାଣି ତାଙ୍କର। ଯେହେତୁ ଆପଣ ଜାଣିଛନ୍ତି, 60 62 ହେଇଗଲାଣି, ଜଣେ ରିଟାୟାର ନେଇଯିବା ଦରକାର। ତାଙ୍କର ରିଟାୟାରମେଣ୍ଟ ସମୟ ଆସିଗଲାଣି। ବାର୍ଦ୍ଧକ୍ୟ ଜନିତରୁ ତାଙ୍କର ସ୍ମୃତି ଆଉ ରହୁନାହିଁ। ସେ ବୋଧେ ଜାଣିନାହାନ୍ତି ଆମେ ମେମୋରାଣ୍ଡମ୍ ଦେଇଛୁ, ଆମ ପାଖରେ ଫଟୋ ବି ଅଛି, ଆମେ ସେ ଭିଡ଼ିଓ ବି କାଲି ଜାରି କରିଛୁ। ସେ ତାଙ୍କର ମାତ୍ରାଧିକ ବୟସ ଯୋଗୁଁ ସେଇଟା ସେ ଭୁଲିଗଲାଣି। ଆଉ ଗୋଟେ ବଡ଼ ଦୁଃଖର ବିଷୟ ହେଉଛି, ସେ ରାଜନୀତିଟାକୁ ଏତେ ତଳକୁ ନେଇଯାଇଛନ୍ତି। ସେ କିଛି ଦିନ ତଳେ ଗୋଟେ ବିବୃତ୍ତି ଦେଲେ ଯେ ସେ କହିଛନ୍ତି ମୋ ସ୍ତ୍ରୀ ମୋତେ ଚିହ୍ନି ନାହିଁ ବୋଲି ସେ କିଛି ଦିନ ତଳେ ବିବୃତ୍ତି ଦେଇଛନ୍ତି। ମୁଁ ତ ଧନ୍ୟବାଦ ଦେବି, ବୋଧହୁଏ ତାଙ୍କର ଆଉ ତାଙ୍କ ସ୍ତ୍ରୀ ଭିତରେ ବୟସର ପାର୍ଥକ୍ୟ ବହୁତ, ସେଥିପାଇଁ ବୋଧେ ତାଙ୍କୁ ସେ ଚିହ୍ନି ପାରୁନାହାନ୍ତି। ସେଥିପାଇଁ କିଏ କାହା ପରିବାର ଭିତରକୁ ଯିବା ଦରକାର ନାହିଁ। କାହିଁକି ମୋ ଭାଇ ସବୁ ଚାକିରି କରୁଛନ୍ତି, ମୋ ଭାଇ ରୋଜଗାର କରୁଛନ୍ତି, ଦରମା ପାଉଛନ୍ତି ବା ସଫ୍ଟୱେର୍ କମ୍ପାନୀରୁ, ବ୍ୟାଙ୍କରୁ, କିନ୍ତୁ ତାଙ୍କ ଭାଇ ଗୁଡ଼ା କ'ଣ କରୁଛନ୍ତି ଆପଣ ସବୁ ଜାଣିଛନ୍ତି। ଦଲାଲ, ମାଫିଆ, ଗୋଟେ ଗୋଟେ ରୋଡ଼କୁ ତିନି ତିନି ଥର ବିଲ୍ କରି ଖାଉଛନ୍ତି। ଆଉ କ'ଣ କରିପାରିବେ ସେମାନେ? ସେଥିପାଇଁ ମୋର ଏ ରାଜନୀତିକୁ ମୁଁ ସେବା କରିବା ପାଇଁ ଆସିଛି। ମୁଁ ଏଠି ବେପାର କରିବା ପାଇଁ ଆସିନାହିଁ କି ମୁଁ ଏଠି ଫଲ୍ସ ବିଲ୍ କରିବା ପାଇଁ ଆସିନାହିଁ। ସେ ପ୍ରଥମେ ଏଥିରେ ମେଇନ୍ କଥା କୁହନ୍ତୁ ଯେ ଆମେ କଂଗ୍ରେସ ଦଳ ତରଫରୁ ଦାବି ଜଣାଇଥିଲୁ, ଆଜି ମ୍ୟୁନିସିପାଲିଟି ହେଇଛି, ତାର ଶ୍ରେୟ ସମ୍ପୂର୍ଣ୍ଣ ଆମେ ନେବୁ। ଏଥିରେ କେଉଁ ଦଳ ନେଇପାରିବ ନାହିଁ। ଆପଣ ଜାଣିଛନ୍ତି, ବିଜେପି ମେଣ୍ଟ ଶୁଣିଗଲା, ସେମାନେ ଜଡ଼ା ହେଇଗଲେ, କିଏ ତାଙ୍କ ପାଟି ଫିଟିଲା ନାହିଁ। କିନ୍ତୁ କଂଗ୍ରେସ ଦଳ ଲୋକଙ୍କ ସ୍ୱାର୍ଥରେ ସବୁବେଳେ ଅଛି। ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଏ ଯେଉଁ ବ୍ଲକରେ ଗୋଟେ ସରକାରୀ ଚାକିରିଆ ଫଲ୍ସ ସାର୍ଟିଫିକେଟ୍ ଦେଇକି ସେଠି ଚାକିରି କଲେ, ଇଏ ନିଜକୁ ସ୍ୱଚ୍ଛ ରଖିବା ପାଇଁ ତାଙ୍କୁ ବଦଳି କଲେ ସୋରଡ଼ା, ତାପରେ ବାଲିଗୁଡ଼ା ହେଲା, ସେ ତାପରେ ଆଜି ସେ ସସ୍ପେଣ୍ଡ ହେଉଛନ୍ତି। ଇଏ ସବୁ ମିଛ ଜାଲିଆତି ସାର୍ଟିଫିକେଟ୍ ଦେଇ କେମିତି ଭୋଟ ଗଣ୍ଡେ ନେବେ ସେ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ଏଥର ଭଞ୍ଜନଗରର ଜନସାଧାରଣ ବୁଝିଗଲେଣି, ପଇସା ବନାମ ଏ ଲୋକଙ୍କର, ଯେଉଁ ସାଧାରଣ ଲୋକଙ୍କର ଯିଏ ସ୍ୱର ଉତ୍ତୋଳନ କରିବ ଲୋକ, ତାକୁ ଭୋଟ ଦେବେ। ପଇସାରେ ଏଥର ଭୋଟ ହେବ ନାହିଁ, ଏଇଟା ସେ ଜାଣି ରଖନ୍ତୁ। ମୁଁ ଆପଣଙ୍କୁ ଆଜି ବି ପ୍ରେସ୍ ବିବୃତ୍ତିରେ କହୁଛି ଯେ ଏଇଟା ସେ ତାଙ୍କର ଶେଷ ବିଧାୟକ। ସିଏ ଏ ରିଜଲ୍ଟ ବାହାରିଲା ପରେ ଆପଣ ଦେଖିବେ ଯେ ଏକ୍ସ ଏମ୍ଏଲ୍ଏ ହେଇଯାଇଥିବେ, ଆଉ ଏମ୍ଏଲ୍ଏ ପଦବୀ ତାଙ୍କର ନଥିବ। ସେଥିପାଇଁ ମୁଁ ଆଜି ବି ତାଙ୍କୁ ଚେତାଇ ଦେଉଛି, ସେ ଆଉ ବହୁତ ମାନେ ଯେଉଁ ଆତ୍ମଗର୍ବରେ ଅଛନ୍ତି, ଅହଙ୍କାର, ସେ ଅହଙ୍କାରରୁ ସେ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ। ମୁଁ ଆଉ ବହୁତ କିଛି କହୁନାହିଁ। ସିଏ ମୋର ମାନେ ଅଜା ସମାନ ଲୋକ, ମୁଁ ଅଜା ଉପରେ ଆଉ ବହୁତ କିଛି କହୁନାହିଁ। ତାଙ୍କ ବୟସ ବହୁତ ହେଇଗଲାଣି। ନମସ୍କାର।